ଅଞ୍ଜନା ଗର୍ଭୁ ଜାତ ହୋଇ ଭାସ୍କର ଧରୁ ବଜ୍ର ପ୍ରହାର ବାୟୁ ପ୍ରିୟ ରାମା ଦେଖି କୋପନ ଜିଆଇ ଦେଲେ ବ୍ରହ୍ମା ମୁସଲମାନ ଦେଖି କୋପନ। ଦେବୀ, ମାତୃ ଗର୍ଭରୁ ଜନ୍ମ ହୋଇ ଆହାର କରି ଚମକି ଯାଇବା ସୂର୍ଯ୍ୟଙ୍କୁ ଧରିବାରୁ ଇନ୍ଦ୍ର କୋପିତ ହୋଇ ବଜ୍ର ପ୍ରହାର କରି ମୋର ପ୍ରାଣ ସଂହାର କଲେ। ଏହା ଦେଖି ମୋର ପିତା ପବନ ଦେବ କୋପ କରିବାରୁ ବ୍ରହ୍ମା ମୋତେ ଜିଆଇ ମୁକୁଟ କୁଣ୍ଡଳ ଦେଇ ବରଦାନ କଲେ।
ଯେବେ ବିଶ୍ୱାସୀ ଅଛୁ ତୁ ପ୍ରଭୁଙ୍କର, ଦେଇଣ ଶାନ୍ତି ପିତା ଗୁପ୍ତ ଖବର କହ ତୁ ସତ୍ୟ, ନୋହିଲେ କରିଦେବି ମୁଁ ଭସ୍ମୀଭୂତ, କହ ତୁ ସତ୍ୟ। ରେ ମାନବ, ତୁ ଯେବେ ପ୍ରଭୁଙ୍କର ପରମ ବିଶ୍ୱାସୀ, ତେବେ ସେ କି ଗୁପ୍ତ ଖବର ଦେଇଛନ୍ତି କହିଲୁ ଭଲା?
ମା, ମୁଁ ଯେତେବେଳେ ଏତେ ଦୁଃଖ କଷ୍ଟ ସହି ଏ ବିଶାଳ ସାଗର ଅତିକ୍ରମ କରି ଏଠାକୁ ଆସିଛି, କିଛି ଗୁପ୍ତ ଖବର ଆଣିନାହିଁ ବୋଲି ଆପଣ ବିଶ୍ୱାସ କରୁଛନ୍ତି କିପରି ମା? ମୁଁ ନିଶ୍ଚୟ ଆଣିଛି ମା, ମୁଁ ନିଶ୍ଚୟ ଆଣିଛି। ତେବେ ଶୁଣନ୍ତୁ, ମଧୁଶଯ୍ୟାପୁରେ ଶପଥ କାନ୍ତେ କରାଇଥିଲେ, ତୁମ ବିନା ଅନ୍ୟ ରମଣୀ ନ ଚାହିଁବେ କି ବୋଲେ। ଆପେ କରିଥିଲ ଶପଥ ପୁଣି ଛୁଇଁ ପ୍ରଦୀପ, ଉନ୍ମାଦ ମୋହନ ଆଗରେ ଯେବେ ଆସେ ମନ୍ମଥ। ପ୍ରଦୀପ ଛୁଇଁ କହିନଥିଲ ଚିତ୍ରକୂଟ ବନେ ଗୌରୀଙ୍କ କାନ୍ତ ଦେଖଇ ଭଲ। ବାନର ଶାବକ ଦେଖିଣ କଲ ସେ ଆଲିଙ୍ଗନ, ଚୋଖେ ଲାଗିଗଲା ସେ ରେଖା ପ୍ରଭୁଙ୍କର ବହନ। ମା, ଏବେ ବିଶ୍ୱାସ ହେଲା। ଯଦି ଆଉ କିଛି ପଚାରି ବୁଝିବାର ଅଛନ୍ତି, ତାହେଲେ ନିଶ୍ଚୟ ବୁଝିପାରନ୍ତି।
କେତେ ନାମ ତେବେ ମୋହର ଅଛି କହରେ ହନୁ, କାନ୍ତ ବିନା ଅନ୍ୟ ନ ଜାଣେ, ତୁ ସନ୍ଦେହ ମନୁ।
ମା, ଏଇ ସାମାନ୍ୟ କଥା ଜାଣିଛି ମା, ମୁଁ ନିଶ୍ଚୟ ଜାଣିଛି। ଜାନକୀ ପାଥବୀ ମୈଥିଳୀ ବୈଦେହୀ ଯେ ସୀତା, ଯୋଜନାଗନ୍ଧା ଏ ଛନାମ ତବ ବିଶ୍ୱେ ପୂଜିତା। ଏବେ ବିଶ୍ୱାସ ହେଲା। ଯଦି ଆଉ କିଛି ପଚାରିବା ଚାହୁଁଛନ୍ତି, ତାହେଲେ ନିଶ୍ଚୟ ବୁଝିପାରନ୍ତି।
ଧନ୍ୟ ତୁହି ହନୁରେ ପ୍ରଭୁଙ୍କର ବିଶ୍ୱାସୀ, ସନ୍ତାପ ହୃଦୟ ଶୀତଳ କର ପାଶକୁ ବାସୀ। ସନ୍ଦେହ କରିନା ତୋତେ ମୁଁ କରିଅଛି ଅପରାଧ, ବୋଲେ ପ୍ରଭାକର ବାବୁରେ ମନେ ନବ କ୍ରୋଧ।
କହିବେ ଅପରାଧ ମା, ଅପରାଧ କାହାଠାରେ? ଏ ଚରଣ ଦୋଷ କିଙ୍କର ଠାରେ? ଛି ଛି, ଆପଣଙ୍କ ପରି ବିବେକିନୀ ପକ୍ଷେ ଏ ବାକ୍ୟ କଣ ଶୁଭ ଅଛି ମା?
ତୋ ପରି ତୁ ନିଶ୍ଚୟ ମୋ ସ୍ୱାମୀଙ୍କର ପରମ ବିଶ୍ୱାସୀ। ତୋ ପରି ପୁତ୍ରବତୀ ମୁଁ ସନ୍ଦେହ କରିବା ବଡ଼ ଅନ୍ୟାୟ କରିଛି ବାପା, ବଡ଼ ଅନ୍ୟାୟ କରିଛି। କହିଲୁ ବାବୁ, ତତେ ଦେଖି ଆଜି ମୋର ଯେତେ ଆନନ୍ଦ ଆସୁଛି, ଚିର ଦରିଦ୍ରକୁ ବହୁ ରତ୍ନ ପ୍ରାପ୍ତି ଓ ଚିର ବନ୍ଧ୍ୟାକୁ ପୁତ୍ରବତୀ ଶାଶୁ, ମୁଁ ଶତ ଧିକ୍ କରୁଛି ବାପା, ଶତ ଧିକ୍କାର କରୁଛି। କହିଲୁ କହିଲୁ ବାବୁରେ, ପୂର୍ବ ପରି ଲକ୍ଷ୍ମଣ ମୋ ସ୍ୱାମୀଙ୍କ କାର୍ଯ୍ୟରେ ନିଯୁକ୍ତି ଅଛନ୍ତି କି ନାହିଁ କହିଲୁ?